ସୋ ହ୍ୟାଲୋ ଦୋସ୍ତ, welcome to our channel Jeet Odia Tech। ତ ଫ୍ରେଣ୍ଡସ୍ ମାନେ, ଖାସ୍ କରି ଆପଣମାନଙ୍କ ଲାଗି ନେଇକରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ଫ୍ରେଣ୍ଡସ୍ ମାନେ ଆପଣମାନେ ନିଜେ ଘରେ ବସିକରି କେନ୍ତା କରି ନିଜର କାଷ୍ଟ ସାର୍ଟିଫିକେଟ୍ ବନେଇ ପାରିବେ ବା କେନ୍ତା କରି ନିଜେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣ ପଲେଇ ଯିବେ ଆଉ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରୁନ୍ ଇ ଡିଷ୍ଟ୍ରିକ୍ଟ। ତ ହଁ ଫ୍ରେଣ୍ଡସ୍ ମାନେ, ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରୁନ୍। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ ଫାର୍ଷ୍ଟ ଅପସନ୍ ଅଛି କି ସେକେଣ୍ଡ ଅପସନ୍, ଯେନ୍ଟା କ୍ଲିକ୍ କଲେ ହେବା, ହେନ୍ତା କିଛି ପ୍ରୋବ୍ଲେମ୍ ନ। ତ ମୁଁ ଫାର୍ଷ୍ଟ ଅପସନ୍କେ କ୍ଲିକ୍ କରୁଛେଁ। ଫାର୍ଷ୍ଟ ଅପସନ୍କେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଟିକେ ଲୋଡ଼ ନେବା। ଲୋଡ଼ ନେଇ ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍ରେ, ସେନ୍କେ କ୍ଲିକ୍ କର୍ମା। ହଁ ଫ୍ରେଣ୍ଡସ୍ ମାନେ, ଥ୍ରୀ ଡଟ୍କେ କ୍ଲିକ୍ କର୍ମା। ଥ୍ରୀ ଡଟ୍କେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଲଗ୍ଇନ୍ CSC ବା ଅଫିସିଆଲ ୟୁଜର୍ ଯେନ୍ ଅଛି, ହେନ କ୍ଲିକ୍ କର୍ମା। ହେନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ତାପରେ ଅଲଗା ନିଜର ID ଆଉ ପାସୱାର୍ଡ଼ ମାଗବା ଆଉ ହେନ୍ କ୍ୟାପଚା ଅଛି, କ୍ୟାପଚାକେ ତଲେ ଭରି ନେଇକରି ଲଗ୍ଇନ୍ ନ କ୍ଲିକ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ମୁଁ ଭରି କରି ଦେଖଉଛେ। ତ ଫ୍ରେଣ୍ଡସ୍, ମୁଁ କ୍ୟାପଚାକେ ଭରି ନେମି। କ୍ୟାପଚାକେ ଭରି କରି ଲଗ୍ଇନ୍ ନ କ୍ଲିକ୍ କର୍ମି। ଲଗ୍ଇନ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଫେରିକେ ଥ୍ରୀ ଡଟ୍ ଅଛି ଯେନ୍ଟା ଦେଖିପାରୁଥିବେ ଫେରିକେ ଲେଫ୍ଟ ସାଇଡ଼୍ରେ। ତ ହେନ ଆପ୍ଲାଏ ଫର୍ ସର୍ଭିସ୍ ଯେନ୍ ଅଛି, ହେନ କ୍ଲିକ୍ କର୍ମା। ଯେ ଆପଣ ଷ୍ଟାଟସ୍ ଦେବାର୍ ଲାଗି ଚାହୁଁଛନ୍, ଆପ୍ଲାଏ କରିସାରିଲେନ, ତାହେଲେ ଷ୍ଟାଟସ୍ ବି ଲେଖିପାରିବେ ତଲେ। ତ ଫ୍ରେଣ୍ଡସ୍ ମାନେ, ତଲେ ହେନ ଅଛି ଆପ୍ଲାଏ ଫର୍ ସର୍ଭିସ୍, ତାର ତଲେ ହେନ କ୍ଲିକ୍ କର୍ମା। ହେନ କ୍ଲିକ୍ କରି ସାରିଲା ପରେ ଫ୍ରେଣ୍ଡସ୍ ମାନେ, ତାପରେ ଯେନ୍ ସର୍ଚ୍ଚ ଆଇକନ୍ ଅଛି, ସର୍ଚ୍ଚ ଯେନ୍ ଅଛି, ସର୍ଚ୍ଚ ନ କ୍ଲିକ୍ କରିବେ। ହେନ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ ଫାର୍ଷ୍ଟ ଅପସନ୍ ଅଛି, ଫାର୍ଷ୍ଟ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ application for the issuance of caste certificate for other the backward and class in the state of Odisha ଯେନ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ପରମାନେଣ୍ଟ ଡିଟେଲ୍ସ ହେନ ଫିଲ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଭରି କରି ଦେଖୁଛେଁ। ଭରି ସାରିଲା ପରେ ଫ୍ରେଣ୍ଡସ୍ ମାନେ, ନିଜ ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍, ଇମେଲ୍ ID, ଆଧାର ନମ୍ବର ସବୁ କିଛି ଦେଇଦେବେ। ଦେଇ ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର RI, ତହସିଲ ସବୁ କିଛି ଦେଇଦେବେ। ତାପରେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କର ଗାଁ ନାଁ ଯଦି ଶୋ ନି କରବାର୍, ତାହେଲେ ହେନେ କ୍ଲିକ୍ ହେୟାର ଯେନ୍ ଅଛି, କ୍ଲିକ୍ ହେୟାର ନ ଟିକ୍ ଦେବେ ଆଉ ନିଜର ଗାଁ ଭରି ନେବେ। ତାର ଫ୍ରେଣ୍ଡସ୍ ମାନେ, ହେନ ତାର ତଲେ ନିଜର ଘର ନମ୍ବର, ନିଜର ପୋଷ୍ଟ ଅଫିସ୍, ନିଜର ପୋଲିସ ଷ୍ଟେସନ ଭରି ନେବେ ଆଉ ନିଜର ପିନକୋଡ଼୍ ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଦେଇଦେଉଛେ। ତ ଫ୍ରେଣ୍ଡସ୍, ଦେଇ ନିଜର ପିନକୋଡ଼୍ ବି ଭରି ନେବେ। ଭରି ସାରିଲା ପରେ ଫ୍ରେଣ୍ଡସ୍ ମାନେ, location details and permanent address ଯେନ୍ ଅଛି ତଲେ, ହେନ ଆପଣ ବର୍ତ୍ତମାନ କେନ୍ ରହୁଛନ୍? ଯଦି ଆପଣ ଟାଉନରେ ରହୁଛନ୍ ତାହେଲେ ଅର୍ବାନ୍, ଆଉ ଯଦି ଗାଁରେ ରହୁଛନ୍ ତାହେଲେ ରୁରାଲ୍ ନ କ୍ଲିକ୍ କରିବେ। ତ ମୁଇଁ ଯାହାଟା ଆପ୍ଲାଏ କରିଛେଁ ସେମାନେ ରୁରାଲ୍, ତାହେଲେ ଗାଁରେ ରହୁଛନ୍ ସେମାନେ ରୁରାଲ୍ କର୍ମି। ରୁରାଲ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ନିଜ ଡିଷ୍ଟ୍ରିକ୍ଟ, ବ୍ଲକ୍, ଗ୍ରାମ ପଞ୍ଚାୟତ ଆଉ ଭିଲେଜ୍ ଭରବାର୍ ଲାଗି କହେବା। ତାପରେ ଫ୍ରେଣ୍ଡସ୍ ମାନେ, ଭରି ନେବେ ପୁରା ଡିଷ୍ଟ୍ରିକ୍ଟ। ତାପରେ ଫ୍ରେଣ୍ଡସ୍ ମାନେ, ନିଜର ବ୍ଲକ୍ ଆଉ ନିଜର ଗ୍ରାମ ପଞ୍ଚାୟତ ଆଉ ନିଜର ଗାଁ ନାଁ ଭରି ନେବେ। ତାପରେ ଫ୍ରେଣ୍ଡସ୍ ମାନେ, ଇ submitted same as application ତା ବୋଇଲେ ଯଦି ଆପଣଙ୍କୁ 18 ବର୍ଷ ଯଦି ନି ହେବାର୍ ତାଲି, ତାହେଲେ ନୋ ନ କ୍ଲିକ୍ କରିବେ। ଯଦି ହେଲାନ ବୋଇଲେ ୟେସ୍ ନ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ନି ହେବାର୍ ତାଲି ନୋ ନ କ୍ଲିକ୍ କରିବେ। ନୋ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ନିଜର ବାପାର ନାଁ ମାଗବା ଆର୍ ତାକର ସାଙ୍ଗେ ରିଲେସନ୍ କାଣା ଆପଣ ଲେଖିନେବେ। ତାର ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଫଟୋ କେବଳ 20 କେବିରୁ ଅଧିକା ହେଲେ ଚଲବା, କିନ୍ତୁ କମ୍ ହେଲେ ନି ଚଲେ। 20ରୁ 21, 22, 25 ହେଲେ ଚଲବା। ଆପଣ ଚୁଜ୍ ଫାଇଲ୍ ନ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ପ୍ରପୋଜ ଆପଣ କାତର ଲାଗି ଆପ୍ଲାଏ କରିଛନ୍ ଷ୍ଟଡି, ତ ଷ୍ଟଡି ନ କ୍ଲିକ୍ କରିନେବେ ବା ଲେଖିନେବେ। ତ ଷ୍ଟଡି ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ପରମାନେଣ୍ଟ ଆଡ୍ରେସ୍ ବା ଆପଣ କେନ୍ ରହୁଛନ୍, ହେନ ଅଛି same as permanent address, yes ଯଦି କ୍ଲିକ୍ କଲେ, ଯଦି ସେହି ଜାଗାରେ ରହୁଛନ୍ ଆପଣମାନେ, ତାହେଲେ ୟେସ୍ କରିଦେବେ, ସବୁ କିଛି ଫିଲ୍ଅପ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ତଲକେ ସ୍ଲାଇଡ୍ ଅପ୍ କରିବେ। ସେଇ ସେନ୍ତା ମେଥଡ଼ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଗାଁ ଯଦି ନି ଆବାର ଫେରିକେ ଆପଣ ସେନ ଫେରିକି ଥରେ ଫିଲ୍ଅପ୍ କରିନେବେ। ତାର friends ମାନେ, location details and permanent address। ତାର ଫ୍ରେଣ୍ଡସ୍, ଆପଣ ଫେରିକି କେନ ରହୁଛନ୍ ବୋଲିକି ପଚରାଲା, ପରମାନେଣ୍ଟ ଆଡ୍ରେସ୍ ବର୍ତ୍ତମାନ। ତାର ଫ୍ରେଣ୍ଡସ୍, ରୁରାଲ୍ ନ କ୍ଲିକ୍ କରିବେ। ରୁରାଲ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଭିଲେଜ ଦେଇଦେବେ। ତ ଫ୍ରେଣ୍ଡସ୍, ଆମେ ଦେଇଦେଉଛନ୍ ନିଜ ଡିଷ୍ଟ୍ରିକ୍ଟ ଆଉ ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଭିଲେଜ। ଫ୍ରେଣ୍ଡସ୍ ମାନେ, ମୁଁ ଦେଇଦେଉଛେ। ତାପରେ ଫ୍ରେଣ୍ଡସ୍ ମାନେ, ପ୍ରେଜେଣ୍ଟ ଡିଟେଲ୍ସ ଯେନ୍ ଅଛି, ଏନ ଆପଣଙ୍କୁ ବୋଲଛି କନଷ୍ଟିଟ୍ୟୁସନାଲ ପୋଷ୍ଟ କରୁଛନ୍ କେ। ତାପରେ ଯେ ଆପଣ ଯଦି ଚାକିରି କରବାନ୍, ତାହେଲେ ବା ସମ୍ବିଧାନର କିଛି ଏନ୍ତା, ତାପରେ ନୋ କରିଦେବେ। ତାପରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍, ତାହେଲେ ୟେସ୍ ନ କ୍ଲିକ୍ କରିବେ। ନି ଯଦି କରବାର୍ ତ ନୋ ନ କ୍ଲିକ୍ କରିବେ। ଏମ୍ପ୍ଲୟି ଫର୍ ଇଣ୍ଟରନ୍ୟାସନାଲ୍, ତ ଆପଣ ଯଦି ଇଣ୍ଟରନ୍ୟାସନାଲ୍ କିଛି ଏମ୍ପ୍ଲୟି ଅଛନ୍, ତାହେଲେ ଦେବେ ୟେସ୍, ନହେଲେ ନୋ କରିବେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟା ହେଇଥିବେ ଆପଣମାନେ ୟେସ୍ କରିବେ, ଯେନ୍ଟା ନେଇ ହେଇଥିବେ ସେଟା ନୋ କରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏଗ୍ରିକଲଚର୍ ଲାଗି ଯଦି ଏଟା କରିଛନ୍ କିଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାର ଫ୍ରେଣ୍ଡସ୍ ମାନେ, ତଲକେ ଯିମା। ତଲକେ ଗଲା ପରେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଇନକମ୍, ଆପଣ ଯଦି ଚାକିରି କି ବିଜନେସମ୍ୟାନ୍, ତାହେଲେ କିଛି ଇନକମ୍ ଯଦି ହେଉଛି କରବାର୍ ଲାଗି କି ଖାତର ଲାଗି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଯଦି ଆପ୍ଲାଏ କରୁଛନ୍, କାଣା ଏନ୍ତା ଆପ୍ଲାଏ କରୁଛନ୍ ବେଲେ ଆପଣ ସେୟାର ଦେବେ ଠିକ୍ ସେ, ଭଲ୍ ଠିକ୍ ସେ। ତାର ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଆଗଲନ ଯଦି ଚାକିରି ଯଦି କରିଛନ୍, ତାହେଲେ ଆପଣଙ୍କ ମନ୍ଥଲି ଇନକମ୍ କେତେ କେତେ ସବୁ ଦେବେ। ତାର ଫ୍ରେଣ୍ଡସ୍ ମାନେ, ଯେନ୍ମାନଙ୍କର ନାଇନ ସେନି ଛାଡ଼ିଦେବେ। ତାର ଫ୍ରେଣ୍ଡସ୍, କାଷ୍ଟ, ଯେନ୍ କାଷ୍ଟ ନ ହେନ ଯେନ୍ କ୍ରସ୍ର ଆଇକନ୍ ଅଛି, କ୍ରସ୍ର ଆଇକନ୍ ନ କ୍ଲିକ୍ କରିବେ। ଆପଣଙ୍କର କାଷ୍ଟ ତେଲିୟନ କି ମାଲିୟନ ଯେନ୍ଟା ବି ହେଇଥିବେ, ଆପଣ ଦେଇଦେବେ। ତା ଫ୍ରେଣ୍ଡସ୍, ମୁଇଁ ଦେଇଦେଉଛେ। ତ ଫ୍ରେଣ୍ଡସ୍, ଆପଣ ଯେତ୍କି ବି କାଷ୍ଟ ଅଛନ୍ ସବୁ ଏଇଠି ଅଛେ, ତ ନିଜଟା ନିଜେ ଦେଇଦେବେ। ଦେଇ ସାରିଲା ପରେ ଫ୍ରେଣ୍ଡସ୍, ନିଜର ଗାଁ ନାଁ କ୍ୟାପଚା ଭରିକରି ସେଭ୍ ନ କ୍ଲିକ୍ କରିବେ। ସେଭ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଆପଣ ସବୁ ଡିଟେଲ୍ସକେ ଚେକ୍ କରିନେବେ। ଡିଟେଲ୍ସକେ ଚେକ୍ କରିକରି ଆପଣ ଆଟାଚ୍ ଏନେକ୍ଚର୍ ନ କ୍ଲିକ୍ କରିବେ। ହଁ ଫ୍ରେଣ୍ଡସ୍ ମାନେ, ଆଟାଚ୍ ଏନେକ୍ଚର୍ ନ କ୍ଲିକ୍ କରିବେ ଯଦି ଆପଣଙ୍କର ଠିକ୍ ଅଛି। ତ ମୋତେ କିଛି ଗୋଟେ ଡାଉଟ୍ ଲାଗୁଛି, ତ ସେଟା ଦେଖିକି ଦେଖିଦେମା। ଠିକ୍ ଅଛି, ତ ଆଟାଚ୍ ଏନେକ୍ଚର୍ ନ କ୍ଲିକ୍ କର୍ମା। ତ ଫ୍ରେଣ୍ଡସ୍, କିଛି ଡାଉଟ୍ ଅଛି, ତ ମୋତେ ଏଡ଼ିଟ୍ ନ କ୍ଲିକ୍ କରବାକେ ପଡ଼ବା। ତ ଫ୍ରେଣ୍ଡସ୍, ମୁଁ ଏଡ଼ିଟ୍ ନ କ୍ଲିକ୍ କରିକି ଦେଖୁଛେ। ଯେନ୍ଟାକି ଫ୍ରେଣ୍ଡସ୍, କିଛି ନା ଟିକେ ମିଷ୍ଟେକ୍ ଅଛି ବୋଧେ, ହେଲେ ଏଡ଼ିଟ୍ ନ କ୍ଲିକ୍ କରବାକେ ପଡ଼ବା। ବର୍ତ୍ତମାନ ଆପଣ ଜଣା କରିପାରିବେ, ଯେଣା ଭୁଲ ଅଛି ଆପଣ ସୁଧରେଇ ପାରୁନି। ଇହାଦେ ପଛକା କଲେ ବହୁତ ଟିକେ ଭିଡ଼ ହେବା, ତ ଇହାଦେ କରିଦେମା। ଯେନ୍ଟାକି ଫ୍ରେଣ୍ଡସ୍ ମାନେ, ଏଡ଼ିଟ୍ ନ କ୍ଲିକ୍ କର୍ମା। ନିଜର ମୋବାଇଲ ନମ୍ବର, ଇମେଲ୍ ID, ନିଜର ଫାଦର ମଦର ନାଁ ସବୁ କିଛି ଦେଖିଦେବେ। ଯେନ୍ ଜାଗାରେ ସ୍ପେସ୍ ଥିଲା ସ୍ପେସ୍ ବି ଦେଇଥିବେ, ନହେଲେ ପଛେ କିଛି ଅସୁବିଧା ହେଲେ ହେଇପାରେ। ତାର ଫ୍ରେଣ୍ଡସ୍, ସବୁ କିଛି ଠିକ୍ ଅଛେ ବୋଧେ, ତଥାପି ଟିକେ ଡାଉଟ୍ ଲାଗୁଛି। ଫେର୍ ଏଡ଼ିଟ୍ ନ ଟିକେ କ୍ଲିକ୍ କର୍ମା। ଏଡ଼ିଟ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ଦେଖିଦେମା। ଫ୍ରେଣ୍ଡସ୍, ଟିକେ ଲୋଡ଼ ନେବା। ତାପରେ ଫ୍ରେଣ୍ଡସ୍, ଲୋଡ଼ ନେଲା ପରେ ଟିକେ ଅଟକି ଦେବେ, ହରବାବା ନାଇଁନ। ଯେନା ଭରିଥିଲେ ସବୁ କିଛି ଆଇବା ଅଟୋମେଟିକ୍। ତାପରେ ଆପଣ ଦେଖିଦେବେ। ହଁ, ବୋଧେ ଟିକେ ମିଷ୍ଟେକ୍ ଥିଲା, ସେଟାକେ ଠିକ୍ କରିଦେମା। ତାର ଫ୍ରେଣ୍ଡସ୍ ମାନେ, ତଲକେ ସ୍ଲାଇଡ୍ ଅପ୍ କର୍ମା। ଯେନ୍ଟା ଆପଣ ରୁରାଲ୍, ନିଜର ଫଟୋ ଆସିଛେ କି ନି ସବୁ କିଛି ଚେକ୍ କରିଦେବେ ଫ୍ରେଣ୍ଡସ୍ ମାନେ। ତାପରେ ଫ୍ରେଣ୍ଡସ୍, ନିଜର ଗାଁ ନାଁ, ପ୍ଲେସ୍ ଜାଗାରେ ନିଜର ଗାଁ ନାଁ, I agri ନ କ୍ଲିକ୍ କରିବେ ଆଉ ଯେନ୍ କ୍ୟାପଚା ଅଛି, କ୍ୟାପଚାକେ ଭରି ନେବେ। କ୍ୟାପଚା ଭରିକି ଫ୍ରେଣ୍ଡସ୍ ମାନେ, ସବମିଟ୍ ନ କ୍ଲିକ୍ କରିବେ। ଦେଖୁନ୍, ସବମିଟ୍ ନ କ୍ଲିକ୍ କଲା ଫ୍ରେଣ୍ଡସ୍, କିଛି ଗୋଟେ ଏରର୍ ରହୁଛି, ତ ସେ ଜାଗାରେ ଜେଣ୍ଡର କିଛି ବଦଲି ଯାଇଛି, ତ ସେ ଜାଗାରେ ଠିକ୍ କରିଦେମା। ଯେହେତୁ ଆମର କାଷ୍ଟ ସାଟିଫିକେଟ୍ ବନଉଛନ୍, ତାହେଲେ ଫୁଲ୍ ଡିଟେଲ୍ସ ଆଉ ଫୁଲ୍ କ୍ଲିନ୍ରେ କରିବେ, କିଛି ହରବରାବାର ନାଇଁନ। ହେଥିର୍ ଲାଗି ଖାସ୍ କରି ଫ୍ରେଣ୍ଡସ୍ ମାନେ ଟାଇମ୍ ପଛେ ଅଧିକା ଲାଗୁ, ହେଲେ ମେହନତ କରିବେ ତ ଭଲସେ କରିବେ। ତ ଫ୍ରେଣ୍ଡସ୍ ମାନେ ଦେଖିଦେବେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଏନ୍ ନି ହେବାର୍ ତାଲି ଜଏନ୍ ହେଇଯାଉନ୍ ଆଉ ସବସ୍କ୍ରାଇବ୍ ବି କରିନେଇଥିବେ, କାହିଁକି ଏତ୍କି ପ୍ରପରଲି କେହି ବି ନି ବତନ୍, ପୁରା ଫୁଲ୍ ଡିଟେଲ୍ସରେ ଆପଣ ଦେଖିବେ, ସବୁ କିଛି ଏଥିନ୍ ବତା ହେଇଛେ। ତ ଫ୍ରେଣ୍ଡସ୍ ମାନେ କେନ୍ତା କରି ଆପଣ PDF bill ବନାବେ, ସେଟା ବି ନେକ୍ସଟ ଭିଡ଼ିଓରେ ବତେଇଛେଁ, ଆପଣ ଦେଖିପାରିବେ। ଯଦି କହିବେ ବୋଲେ ନୂଆ ବିଲ୍ ବନେଇଦେମା। ତ ଫ୍ରେଣ୍ଡସ୍ ମାନେ ସବମିଟ୍ ନ କ୍ଲିକ୍ କର୍ମା। ସବମିଟ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ତାପରେ ଆଟାଚ୍ ଆନେକ୍ସଚର୍ ନ କ୍ଲିକ୍ କର୍ମା। ଆଟାଚ୍ ଆନେକ୍ସଚର୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଆଇଡେଣ୍ଟିଟି ପ୍ରୁଫ୍ ନ କ୍ଲିକ୍ କରିବେ। ତାର ଫ୍ରେଣ୍ଡସ୍ ମାନେ ନିଜର ସେଲ୍ଫ ଡିକ୍ଲାରେସନ୍, ଆପଣ ଯଦି କାଣା ସର୍ଭିସ୍ କରୁଛନ୍ ତାହେଲେ ନିଜର ଦେବେ କାଣା। ତାପରେ ଲ୍ୟାଣ୍ଡ ପାସବୁକ୍, ଅଦର। ତ ଫ୍ରେଣ୍ଡସ୍ ଆମକୁ ପହିଲା ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ କ୍ଲିକ୍ କର୍ମା। ଆଇଡେଣ୍ଟିଟି ପ୍ରୁଫ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଆଇଡେଣ୍ଟିଟି ପ୍ରୁଫ୍ ନ ଦେଇଦେମା ଆଉ ପହିଲା ଆଧାର କାର୍ଡ଼ ଦେମା, ଯେନ୍ଟାକି ଆପଣଙ୍କର ଅଜା ନାଁରେ ଯଦି ଜମିନ୍ ଅଛେ ତ ନିଜର ବାପାର ନାଁ ଆରୁ ନିଜରଟା ଆଧାର କାର୍ଡ଼ ଦେଇଦେବେ। ଦୁଇ ଜଣଙ୍କରଟା ଜଏଣ୍ଟ କରି କରି PDF ଫାଇଲ୍ରେ JPGରେ ବନେଇ କରି ଦେଇଦେବେ। ତ JPGରେ କେନ୍ତା ବନାବେ ସେଟା ବି ନେକ୍ସଟ ଭିଡ଼ିଓରେ ବତେଇଛେଁ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ ପଲେଇ ଯିବେ ଆଉ ନିଜର ଆଧାର କାର୍ଡ଼ ଦେଇଦେବେ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଦେଇ ସାରିଲା ପରେ ଫ୍ରେଣ୍ଡସ୍ ତାପରେ କପିର ତାପରେ ଆପଣଙ୍କର ଜମିର ନେଟ୍ କପି ଦେଇଦେବେ। ହଁ ଫ୍ରେଣ୍ଡସ୍, ନେଟ୍ କପି ଏନେ ଦେଇଦେବେ। ଚୁଜ୍ ଫାଇଲ୍ ନ କ୍ଲିକ୍ କରି କରି, ଚୁଜ୍ ଫାଇଲ୍ ନ କ୍ଲିକ୍ କରି କରି ତ ଫ୍ରେଣ୍ଡସ୍ ଦେଇଦଉନ୍ ଯେନ୍ଟାକି। ତା ଫ୍ରେଣ୍ଡସ୍ ମାନେ ଅଦର ଯେନ୍ ଅଛି, ଅଦର ହେନ ସିଲେକ୍ଟ ନ କ୍ଲିକ୍ କରିବେ। ସିଲେକ୍ଟ ନ କ୍ଲିକ୍ କରି କରି ଫ୍ରେଣ୍ଡସ୍ ମାନେ ଆପଣ ଲେଖିଦେବେ ଯା ଆପଣ ସରପଞ୍ଚ ଲେଖା ଖାସ୍ କରି ଦେବାର କଥା ଆଉ ଅଛେ ବେଲେ ବିଲ୍ ଦେଇଦେବେ। ସରପଞ୍ଚ ଲେଖା ହେଲେ କାଁ ହେଲେ ରିଜେକ୍ଟ ନାଇଁ ହୁଏ। ତ ଫ୍ରେଣ୍ଡସ୍, ସରପଞ୍ଚ ଲେଖା ହେନ ଦେଇଦେବେ। ଅଦର ନ କ୍ଲିକ୍ କରି କରି ଆପଣ ସେ ଯେନ୍ଟା ଦେବେ ସେ ଲେଖିନେବେ ଫ୍ରେଣ୍ଡସ୍ ମାନେ, ଅଦର ଡକୁମେଣ୍ଟ ଦେବେ। ତା ଫ୍ରେଣ୍ଡସ୍ ମୁଁ ଲେଖେଇ ଦେଉଛେ ଆଉ ଚୁଜ୍ ଫାଇଲ୍ ନ କ୍ଲିକ୍ କରମି। ଚୁଜ୍ ଫାଇଲ୍ ନ କ୍ଲିକ୍ କରିକିରି ଫ୍ରେଣ୍ଡସ୍ ମାନେ ସେ PDF ଫାଇଲ୍ରେ ବନେଇ କରି ଆପଣ ଇନ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍ ମାନେ ସେଭ୍ ଆନେକ୍ସଚର୍ ନ କ୍ଲିକ୍ କରିବେ। ସେଭ୍ ଆନେକ୍ସଚର୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଫେର୍ ଥରେ ଚେକ୍ କରିନେବେ। ଚେକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ହେନ ଆପଣ କେନ୍ କେନ୍ ଡିଟେଲ୍ସ ଦେଲେ, କାଁ କାଁ ଡକୁମେଣ୍ଟ ଦେଲେ, ସବୁ କିଛି। ହେନକେ ଯଦି କ୍ଲିକ୍ କଲେ, ଯେମିତି ଗ୍ରୀନ୍ କଲର୍ ଶାଗୁଆ କଲର୍ ଲେଖା ହେଇଛି, ହେନେ କ୍ଲିକ୍ କଲେ ଆପଣଙ୍କଟା ଡାଉନଲୋଡ଼ ହେଇଯିବା। ଆପଣ ଦେଖିପାରିବେ, ପରେ ଦେଖିପାରିବେ କାଣା କାଣା ଦେଇଛନ୍, କାଣା ଭୁଲ ଅଛି କି ଠିକ୍ ଅଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କ୍ଲିକ୍ କର୍ମା। ଡାଉନଲୋଡ଼ କ୍ଲିକ୍ କଲା ପରେ ସେ ଫାଇଲ୍ରେ ଡାଉନଲୋଡ଼ ହେଇଯିବା। ତାର ଫ୍ରେଣ୍ଡସ୍ ମାନେ ସବମିଟ୍ ନ କ୍ଲିକ୍ କର୍ମା। ସବମିଟ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଆପଣ ଯଦି ପ୍ରିଣ୍ଟ ଯଦି କାଢ଼ବେ ଶୁଣନ୍ ତ ପ୍ରିଣ୍ଟ କରିଦେବେ, ନହେଲେ ଏକ୍ସପୋର୍ଟ PDF ନ କ୍ଲିକ୍ କରିବେ। ଏକ୍ସପୋର୍ଟ PDF ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଯେନ୍ ରିସିପ୍ଟଟା ପଲେଇ ଆଇବା। ତ ଫ୍ରେଣ୍ଡସ୍ ମାନେ, ତଲେ ଲେଖା ହେଇଛି ଦେଖିପାରିବେ ଆପଣଙ୍କର ଡେଲିଭରି କେବେ ହେବା। ତ ସେତିକି ତାରିଖ ଭିତରେ ଆପଣ ନିଜର କାଷ୍ଟ ସାଟିଫିକେଟ୍ ପାଇପାରିବେ। ନିଜର ସରପଞ୍ଚ ଲେଖା ଦେଇଦେଇଥିବେ ବୋଲେ ଆପଣଙ୍କଟା ରିଜେକ୍ଟ ନି ହୁଏ। ଯେନ୍ଟାକି ଫ୍ରେଣ୍ଡସ୍, ଆମେ ଦେଖେଇ ଦଉଛେ, ଫାଇଲ୍ ନ କ୍ଲିକ୍ କରିବେ। ଫାଇଲ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆମେ ଦେଖେଇ ଦଉଛେ ସରପଞ୍ଚ ଲେଖା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ସରପଞ୍ଚ ଲେଖା ଦେଇଦେଲେ ଆପଣଙ୍କଟା ରିଜେକ୍ଟ ନି ହୁଏ ଆର୍ ଆପଣଙ୍କଟା ସିଓର ଯେତ୍କି ତାରିଖ ଥିବା ସେତ୍କି ତାରିଖ ଭିତରେ ଆପଣଙ୍କଟା ଆସ୍ବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ ଫ୍ରେଣ୍ଡସ୍ ମାନେ। ରହୁଛୁ। ଜୁହାର।